ହ୍ୟାଲୋ, ନମସ୍କାର, ଗୁଡ୍ ଇଭିନିଂ ଦୋସ୍ତ। ମୁଁ ଭାସ୍କର ବାଡ଼ମୁଣ୍ଡି ସ୍ୱାଗତ କରୁଛି ଫ୍ରମ୍ ଗଜପତି। ଆଜିର ଯଦି ଭିଡ଼ିଓ କେମିତି ଲାଗିବ, ଗୋଟେ ଲାଇକ୍ କର, ସବସ୍କ୍ରାଇବ୍ କର। ମୁଁ ଏ ଜାଗାକୁ ପ୍ରଥମ ଥର ଆଜି ଆସିଛି। ଏଇଟା ହେଉଛି ପାରଳାଖେମୁଣ୍ଡି ଗୁଣୁପୁର ଯେଉଁ ଗୁମ୍ମା ଯେଉଁ ଅଛି ସେ ମଝିରେ, ସେ ଜାଗାରେ ମୁଁ ଆସିଛି। ପାରଳାଖେମୁଣ୍ଡିରୁ 30 କିଲୋମିଟର ମୁଁ ସାଇକେଲରେ ବର୍ତ୍ତମାନ ଆସିଛି। ମୋର ସାଇକେଲରେ ଦେଖିପାରୁଥିବେ, ମୋ ବ୍ଲଗ୍ରେ ବି ଦେଖିପାରୁଥିବେ ଆପଣମାନେ। ମୁଁ ବର୍ତ୍ତମାନ ସାଇକେଲରେ ଆସିଲି ଆଉ ବ୍ଲଗ୍ କାଢ଼ିବାକୁ। ବ୍ଲଗ୍ କରିକି କମ୍ ସେ କମ୍ 6 ମାସ ହେଲା, ଫିର୍ ବି ଛୋଟ ଛୋଟ ରିଲ୍ସ ଆସୁଛି ମୋ ଭିଡ଼ିଓରେ। ଆଉ ଏମିତି ଲମ୍ବା ବ୍ଲଗ୍ ଭିଡ଼ିଓ ମୁଁ କାଢ଼ୁନି, କାରଣ ଏ ଜାଗାରେ ମୋତେ କହିବାକୁ ବି ସାହସ ପାଉଛି, କାରଣ କେହି ବି ନାହିଁ କହିବାକୁ। ଟିକେ ସାହସ ପାଉଛି, ହିମ୍ମତ ପାଉଛି, ତେଣୁ କରିକି ଏମିତି ଜାଗା ଯାକ ଆସିକି ମୁଁ ବ୍ଲଗ୍ ଭିଡ଼ିଓ କାଢ଼ୁଛି। ଆଉ ଏଇଟା ଦେଖନ୍ତୁ, ସେ ଗୁମ୍ମା ପାରଳାଖେମୁଣ୍ଡିରୁ ମୁଁ ଆସିଲି 30 କିଲୋମିଟର। ସେ ଗୁମ୍ମା ସାଇଡ଼୍ରେ ସେ ପାହାଡ଼ ଉପରେ ମୁଁ ଏବେ ବ୍ଲଗ୍ଟା କରୁଛି ସୁଟିଂ। ଆଉ ଦେଖନ୍ତୁ, ଏ ଲୋକେସନ୍ ହେଉଛି ଗୁମ୍ମାର, ବୁଝିପାରିଲେ? ଏ ଲୋକେସନ୍ ହେଉଛି ଗୁମ୍ମାର। ତ ବହୁତ ଭ୍ୟୁସ୍ ଅଛି, ବହୁତ ଭଲ ଜାଗା ଅଛି, ତେଣୁ କରିକି ମୁଁ ଏ ଜାଗାକୁ ପାହାଡ଼ ଉପରେ ଆସିଲି। ତ ଏ ଜାଗାର ବ୍ଲଗ୍ କିଛି କରିବି ବୋଲିକି ମୁଁ ଚାହିଁକି ଆସିଲି। ତ ଆଉ ଭିଡ଼ିଓ ଯଦି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏ ଲୋକେସନ୍ଟା ଜାଗା କେମିତି ଅଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଯେ ମୋ ବ୍ଲଗ୍ଟା କେମିତି ଲାଗୁଛି। ଆପଣ ଯଦି କହିବେ କମେଣ୍ଟ ମାଧ୍ୟମରେ, ଭାଇ ତୁମେ ପାରଳାଖେମୁଣ୍ଡି ବ୍ଲଗ୍ ବନାଅ କି ଯେଉଁ ଜାଗା ଯାଇକି ହିମ୍ମତ କରିକି ବ୍ଲଗ୍ ବନାଅ, ଆପଣମାନେ ଟିକେ କମେଣ୍ଟ ମାଧ୍ୟମରେ ମୋତେ ସାହସ ଦେବେ ତ ମୁଁ ବନେଇବାକୁ ପ୍ରସ୍ତୁତ। କାହିଁକି ନା ଆଜି ଯାଇ ମୋର ଗୋଟେ ବି କମେଣ୍ଟ ବି ଆସୁନି ଭିଡ଼ିଓରେ, ତ ମୁଁ ବହୁତ ଦୁଃଖ ଲାଗୁଛି। ବହୁତ ଏମିତି ବଡ଼ ବଡ଼ ବ୍ଲଗ୍ କରୁଛି, ଲମ୍ବା ଲମ୍ବା ବ୍ଲଗ୍ ବି କରୁଛି, ତ ମୁଁ ଗୋଟେ ହେଲେ କମେଣ୍ଟ ବି ଆସୁନି, ବହୁତ ଦୁଃଖ ଲାଗୁଛି। ତ ମୁଁ ଆଇଛି ସେ ପାହାଡ଼ ଉପରେ, ଦେଖିପାରୁଥିବେ। ଆଉ ଏବେ ବର୍ଷା ଆସିବାର ସମ୍ଭାବନା ହେଇଗଲା, ବେଶୀ ବି ମେଘ ଉଠୁଛି। ଚାହିଁ ଚାହିଁ ଦେଖନ୍ତୁ କେତେ ପ୍ରକାର ମେଘ, ପବନ ବି ହେଉଛି ଜୋରରେ, ତ ବର୍ଷା ଆସିବାର ସମ୍ଭାବନା ଅଛି। ସାଙ୍ଗମାନେ, ମୁଁ ଏ ଜାଗାରେ ବ୍ଲଗ୍ କରିବା ଆସିଛି ଏମିତି କାରଣ ଯେ ଆଜି ଆମର ଭୋଟ ଅଛି, ଇଲେକ୍ସନକୁ ମୁଁ ଆସିଛି। ତ ସକାଳୁ ଭୋଟ ଦେଇକି ମୁଁ ବର୍ତ୍ତମାନ ବାହାରିଲି 3ଟାରେ। 3ଟାରେ ବାହାରିଲି ପାରଳାଖେମୁଣ୍ଡିରୁ, ଏଇଠି ପହଞ୍ଚିଲା ବେଳକୁ 4ଟା ଅଧେ ହେଇଗଲା। ତ ଏବେ ମେଘ ବି ହେଇଗଲା। ଆଉ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଦର୍ଶକ ବନ୍ଧୁ ଦେଖନ୍ତୁ, ସେପଟେ କେମିତି ମେଘ ବି ଟେକିଲା, ଦେଖିପାରୁଥିବେ। କଳା କଳା କୁହୁଡ଼ି ହେଇକି ମେଘ ପୁରା ଢାଙ୍କିଲାଣି। ଆଉ ଏପଟେ ଦେଖନ୍ତୁ ବି, ଏପଟେ ବି ମେଘ ଟେକିଲା ପାରଳାଖେମୁଣ୍ଡି ପଟେ। ଆଉ କିଛି ଏପଟେ ବି ମେଘ ଟେକିଲା, ଆପଣମାନେ ଦେଖିପାରୁଥିବେ। ଆଉ ବର୍ଷା ଆସିବାର ସମ୍ଭାବନା ଅଛି, ତ ମୁଁ ଏଇଠି ଅଧିକ ସମୟ ରହିବାକୁ ବିପଦ। ଦର୍ଶକ ବନ୍ଧୁ, କ୍ଷମା କରନ୍ତୁ। ଆଉ ଆଜିର ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ମୋତେ ଟିକେ ସାହସ ଦିଅନ୍ତୁ, ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ ବି କରନ୍ତୁ, ହେଲା। ଆଉ ଆପଣମାନେ ମୋ ଟ୍ରାଇପୋଡ଼ ଦେଖିନାହାନ୍ତି, ମୁଁ ଆଜି ବ୍ଲଗ୍ ମାଧ୍ୟମରେ ମୋ ଟ୍ରାଇପୋଡ଼ ଦେଖାଇବି। ଆଉ ମୁଁ ଆଜି ଟ୍ରାଇପୋଡ଼ ବି ଧରିକି ଅଛି ବ୍ଲଗ୍ କରିବାକୁ, କାରଣ ମୁଁ ସିଙ୍ଗଲ ଏମିତି ମୋବାଇଲ ଧରିକି ମୁଇଁ ବ୍ଲଗ୍ ବି ବନେଇ ପାରୁନି, କାରଣ ମୋବାଇଲ ଏମିତି ଧରିଲେ କଥା ଭାଷା ଅଙ୍କା ବଙ୍କା ହୁଏ। ତ ତେଣୁ କରିକି ମୁଁ ମୋବାଇଲ ଏମିତି ଧରିକି ଆସି ଡାଇରେକ୍ଟ ଯାଇ ଟ୍ରାଇପୋଡ଼ ଧରିକି ଆସିଲି, ବ୍ୟାଗରୁ ପକାଇକି ଟ୍ରାଇପୋଡ଼ଟା ଧରିକି ଆସିଲି। ତ ମୋ ଟ୍ରାଇପୋଡ଼ ଆପଣଙ୍କୁ ଏବେ ମୁଁ ଦେଖାଇବି ବ୍ଲଗ୍ ମାଧ୍ୟମରେ। ଆଉ ଟ୍ରାଇପୋଡ଼ର ପ୍ରାଇସ୍ ମଧ୍ୟ ମୁଁ ଆପଣଙ୍କୁ କହିବି, ମୁଁ କେଉଁଠି ମଗେଇଥିଲି, କେଉଁଠି କିଣିଥିଲି, ଆଉ ମୁଁ କହିବି। ମୋ ଟ୍ରାଇପୋଡ଼ ହେଉଛି ଆମାଜନରୁ ମଗେଇଥିଲି, ପ୍ରାଇସ୍ 1200 ଟଙ୍କା ପଡ଼ିଥିଲା, ଏକ୍ସଟ୍ରା ଚାର୍ଜରେ 50 ଟଙ୍କା ନେଲା। ମୁଁ ଟ୍ରାଇପୋଡ଼ଟା ଦେଖେଇବି। ମୁଁ ବର୍ତ୍ତମାନ ଟ୍ରାଇପୋଡ଼ ସୁଟିଂ କରୁଛି, ତ ଏମିତି ରଖିବି ତଳେ। ଦର୍ଶକ ବନ୍ଧୁ, ମୋ ଟ୍ରାଇପୋଡ଼ଟା ଦେଖେଇବି ଆପଣଙ୍କୁ ମୋ ବ୍ଲଗ୍ ମାଧ୍ୟମରେ। ତ ଦର୍ଶକ ବନ୍ଧୁ, ଫାଇନାଲ୍ ଦେଖିପାରିଲେ ମୋ ଟ୍ରାଇପୋଡ଼ଟା। ଦେଖନ୍ତୁ, ମୁଁ ଚାରିକାନି ଦେଖାଉଛି।
ଏଟା ଥ୍ରୀ ଆଙ୍ଗେଲଟା ଦେଖନ୍ତୁ, ଏଇଟା ତାର ସବସେ ବଡ଼, ତାପରେ ସେକେଣ୍ଡ, ଏଇଟା ଗୋଟେ ଥାର୍ଡ଼। ଆଉ ଏଇଟାରେ ଉପରେ ବି ଉଠିବ। ତ ମୁଁ ଉଠେଇକି ଉପରକୁ ଦେଖେଇବି। ଏମିତି ଟିକେ ଲୁଜ୍ କରିବେ। ଆଉ ଏ ଯେଉଁ ସର୍କଲ୍ ଅଛି, ଆଉ ଟିକେ ଜଷ୍ଟ ଲୁଜ୍ କରିବି। ଏମିତି ଲୁଜ୍ କରାହବ, ହେଲା। ଏ ଯେଉଁ ଅଛି ଏମିତି ଲୁଜ୍ କରାହବ। ଓ ସରି, ଏଇଟା ନୁହଁ, ଏଇଟା ଏମିତି ଲୁଜ୍ କରିବେ। ଦର୍ଶକ ବନ୍ଧୁ ଦେଖନ୍ତୁ, ଏମିତି ଲୁଜ୍ କରିବେ, ବାସ୍ ଏମିତି ଉଠେଇବେ। ଉଠିଲା, ଉଠିଲା, ଦେଖନ୍ତୁ କେତେ ଉଠିଲା। ମୁଁ ଟିକେ ପଛକୁ ଯିବି। ଦେଖନ୍ତୁ, ଏ ସାଇଜ୍ ଆଙ୍ଗେଲ ଆପଣ କିଣିପାରିବେ, ଆମାଜନରେ ମଗାଇ ପାରିବେ। କାରଣ ଆଉ ଦୋକାନରେ ହେଲେ ବେଶୀ ରେଟ୍ ନେଇଯିବେ। ଏଗୁଡ଼ାକ ଦୋକାନରେ ଯଦି କିଣିବେ କମ୍ ସେ କମ୍ 1800 2000 ଭିତରେ କହିବେ। ତ ଆମାଜନରୁ ଟିକେ ମଗାଇଲେ ଶସ୍ତା ପଡ଼ୁଛି ଅନଲାଇନରେ, ଆଉ ଭଲ ବି କ୍ୱାଲିଟି ଅଛି। ଦେଖନ୍ତୁ, ଷ୍ଟିଲ୍ ପୁରା, ଆଉ ଷ୍ଟିଲ୍ର ଅଛି, ଭଲ ବି ଅଛି, ପୁରା ଷ୍ଟ୍ରଙ୍ଗ ବହୁତ। ମୁଁ ଏଇଟା କିଣିକିରି କମ୍ ସେ କମ୍ 4 6 ମାସ ହେଲା, ମୁଁ ୟୁଜ୍ ବି କରିନି। କାରଣ ବ୍ଲଗ୍ ଯଦି କଲେ ଏମିତି ହାତରେ ମୁଁ ବ୍ଲଗ୍ କରେ, ଏମିତି ହାତରେ ଧରିକି ମୁଁ ବ୍ଲଗ୍ଟା କରେ। ତ ମୁଁ ଟ୍ରାଇପଡ଼ କେବେ ବି ୟୁଜ୍ କରୁନି। ଛୋଟ ଛୋଟ ଯଦି ରିଲ୍ ବନେଇବି ତ ମୁଁ ଏତାରେ ବନାଏ। ଡ୍ୟାନ୍ସ ଯଦି କରିବି ମୁଁ ଏ ଟ୍ରାଇପଡ଼ଟା ୟୁଜ୍ କରେ। ଆଉ ଦେଖିପାରୁଥିବେ। ଆଉ ଟ୍ରାଇପଡ଼ଟା କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ପ୍ଲିଜ୍। ଫ୍ରେଣ୍ଡ ସାଙ୍ଗମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଟ୍ରାଇପଡ଼ଟା କେମିତି ଲାଗିଲା। ଆଉ ଗୋଟେ ମୋର ଟ୍ରାଇପଡ଼ ଅଛି ଛୋଟଟା, ଯେଉଁ ହ୍ୟାଣ୍ଡେଲ୍ ଟ୍ରାଇପଡ଼ଟା, ମୁଁ ଦେଖେଇବି ଆପଣଙ୍କୁ। ଆସନ୍ତୁ, ମୋ ବ୍ୟାଗ୍ ରଖିଛି, ସେଇଟା ବି ଧରିକି ଆସିଛି। ବଟ୍ କେଉଁଟା ହେଲେ ବି ଗୋଟେ କାମରେ ଆସିବ ବୋଲେ ମୁଁ ଦୁଇଟା ଜାଗା ଆଜି ଟ୍ରାଇପଡ଼ଟା ଧରିକି ଆସିଛି। ତ ଜମା ସେଇଟା ମୁଁ ୟୁଜ୍ କରୁନି। ତ ବେଳେ ବେଳେ ବ୍ଲଗ୍ ବନେଇବାରେ ସେଇଟା ବହୁତ ସାହାଯ୍ୟ କରେ ମୋତେ। ତ ଯେତେବେଳେ ହାତ ବତା ହୁଏ ମୁଁ ସେଥିରେ ଆଙ୍ଗେଲ ଲଗେଇକି ମୁଁ ବ୍ଲଗ୍ଟା ବନାଏ। ତ ଦେଖିବା, ମୋ ବ୍ୟାଗ୍ରେ ଅଛି ଟ୍ରାଇପଡ଼ଟା, ରଖିଛି କେଉଁଠି। ଆଉ ଦେଖନ୍ତୁ ସାଙ୍ଗମାନେ, ମୋ ଡାଏରୀ ବି ଅଛି, ଛିଡ଼ିଗଲା ବର୍ତ୍ତମାନ। ଏଠି ଯେଉଁ ଯେଉଁ ମୁଁ ବନାଇବି ଏମିତି ଲେଖେଇକି ମୁଁ ଷ୍ଟୋରି ମାଧ୍ୟମରେ ବନେଇବି। ଦେଖନ୍ତୁ, ଏଇଟା ଏମିତି ଧରିକି ଏଠି ଯେଉଁ ଏଠି ମୋବାଇଲ ରଖିବେ ଏମିତି ହେଲା। ଦେଖନ୍ତୁ, ଏଇଟା ବି ଲମ୍ବା ହେବ ମୁଁ, କାରଣ ମୋବାଇଲ ବି ସେଠି ମୋବାଇଲ ରଖି ମୁଁ ଦେଖେଇବି। ମୋ ଟ୍ରାଇପଡ଼ ପାଖକୁ ନେଇକି ଯିବି, ତାପରେ ମୁଁ ଦେଖେଇବି କେମିତି ହେବ। ସାଙ୍ଗମାନେ, ଜଷ୍ଟ ମୋ ମୋବାଇଲରେ ଆଙ୍ଗେଲ ଲଗେଇବି ମୋବାଇଲଟା, ତାପରେ ମୁଁ ଆପଣଙ୍କୁ ଦେଖେଇବି ସବୁ। ହଁ ଦେଖନ୍ତୁ ସାଙ୍ଗମାନେ, ଏଇଟା କେମିତି କରିବେ ଦେଖନ୍ତୁ। ଏଇଟା ଏମିତି ବି ଦେଖନ୍ତୁ କେତେ ଲମ୍ବା ହେଲା, ଦେଖିପାରୁଥିବେ ଟିକେ। ବାସ୍ ଦେଖନ୍ତୁ, ଆଉ ଏଇଟା ଗୋଟେ ଦେଖନ୍ତୁ, ଏମିତି ବ୍ଲକ୍ କରିବେ, କେତେ ଲମ୍ବା ହେଲା। ଆର ପ୍ରାଇସ୍ ପଡ଼ିଲା 100 ଟଙ୍କା ମାତ୍ର। ମୁଁ ଏଇଟା ଚେନ୍ନାଇରୁ କିଣିଥିଲି, ବିଚ୍ରେ, ମେରିନା ବିଚ୍ରେ କିଣିଥିଲି, 100 ଟଙ୍କା ପଡ଼ିଲା। ଏଇଟା 100 ଟଙ୍କା ପଡ଼ିଥିଲା। ଆପଣ ଛୋଟ ଯଦି ବନେଇବେ ବୋଇଲେ ଏଥିରେ ଏମିତି ବ୍ଲକ୍ କରିବେ, ଏମିତି କାଢ଼ିକି ଯଦି ବ୍ଲକ୍ କରିବେ ତ ଭଲ। ଯଦି ଆପଣ ପୁରା ଭ୍ୟୁଜ୍ ଦେଖେଇବାକୁ ଚାହୁଁଛନ୍ତି ବୋଇଲେ ଏମିତି ଉପରେ ସବୁଆଡ଼େ ଏମିତି ବୁଲେଇ ପାରିବେ, ବୁଝିଲେ। ଆଉ ମୁଁ ଏବେ ଏ ଏଙ୍ଗେଲ ଲଗେଇକି ମୁଁ ଆପଣଙ୍କୁ ଦେଖେଇବି।
ଦର୍ଶକ ବନ୍ଧୁ, ମୁଁ ଏବେ ଏଙ୍ଗେଲ ଲଗେଇବି। ଏଟା ମୁଁ ଟ୍ରାଇପୋଡ଼ ବର୍ତ୍ତମାନ କାଢ଼ିଦେଲି। ବାସ୍, ଏଇଠି ଲଗେଇଲି। ଦେଖନ୍ତୁ, ମୁଁ ଛୋଟ ଯେଉଁ ଟ୍ରାଇପଡ଼ରେ ଦେଖେଇଥିଲି, ଦେଖନ୍ତୁ, ଏଇଟା ମୋର ଟ୍ରାଇପଡ଼ଟା। ଏବେ ଯେଉଁ ଦେଖେଇଥିଲି ସେ ଟ୍ରାଇପଡ଼ ମୁଁ ଲଗେଇଲି। ଆଉ ବେଶୀ ଲମ୍ବା କଲେ କାରଣ ଆମର ଭଲ୍ୟୁମ୍ଟା ବି ପାଇବନି, ତ ତେଣୁ କରିକି ଏମିତି ପାଖରେ ଯଦି ବ୍ଲଗ୍ କରିବେ। ଆମର ଟ୍ରାଇପଡ଼ଟା ଏଇଟା, ମୁଁ ବର୍ତ୍ତମାନ ଏ ଟ୍ରାଇପଡ଼ଟା ଚେଞ୍ଜ କଲି। ଆଉ ଏମିତି ବ୍ଲଗ୍ କରିବେ। ଆଉ କାରଣ ପ୍ଲିଜ୍ ଆମେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି, ବ୍ଲଗ୍ଟା ମୋର କେମିତି ହେଉଛି କି ନାହିଁ, ଆଉ ମୋର ଏଡ଼ିଟିଂ ଫେଡ଼ିଟିଂ ହେଉଛି କି ନାହିଁ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ କି ଏମିତି ଯଦି ଭିଡ଼ିଓ ମୁଁ ବନାଇବି, ଆପଣ ଯଦି ସପୋର୍ଟ କରିବେ, ମୁଁ ଆଉ ଗୋଟେ ନୂଆ ନୂଆ ବ୍ଲଗ୍ ଗୁଡ଼ାକ ବନାଇବି, ଭଲ ଭଲ ବ୍ଲଗ୍ ବନାଇବି। ଆଉ ପୁରା ଇଣ୍ଡିଆ ଯେମିତିକି ଏମିତି ବନାଇକି ମୁଁ ଆପଣଙ୍କୁ ଦେଖେଇବି। ମୋତେ ପ୍ଲିଜ୍, ମୋତେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆପଣ ସପୋର୍ଟ କଲେ ମୁଁ ସବୁକିଛି କରିପାରିବି। କାରଣ ଆପଣ ମୋତେ ସପୋର୍ଟ ବି କରୁନାହାନ୍ତି, ମୋ ଭିଡ଼ିଓ ଦେଖୁ ବି ନାହାନ୍ତି, ବୁଝିପାରିଲେ? ଆପଣ ମୋ ଭିଡ଼ିଓ ଯଦି ଦେଖିବେ, ସପୋର୍ଟ କରିବେ ବୋଲେ ମୁଁ ଆଉ ନୂଆ ନୂଆ ଭିଡ଼ିଓ ବନାଇବି। ଆଉ ସେପଟେ ବର୍ଷା ବି ଆରମ୍ଭ ହେଇଗଲା, ଫିର୍ ବି ମୁଁ ବ୍ଲଗ୍ ବନାଇବାରେ ବ୍ୟସ୍ତ ଅଛି। ଆଉ ଦେଖିପାରୁଥିବେ, ମୁଁ ପବନରେ ମୋର କ୍ୟାପ୍ ବି ଉଡ଼ିଗଲା, ଆଉ ମୋର ବୁକ୍ ଯାକ ବି ସାଡ଼େ ମୋର କ୍ୟାପ୍ଟା ତଳେ ପଡ଼ିଗଲା। ଦେଖନ୍ତୁ, ସେ ତଳେ ମୋର କ୍ୟାପ୍ଟା ପଡ଼ିଗଲା। ଆଉ ଦର୍ଶକ ବନ୍ଧୁ, ଆଉ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, କମ୍ପ୍ଲିଟ୍ ୱାଚ୍ କରନ୍ତୁ। ଆଉ ଯାଇକି ମୁଁ କ୍ୟାପ୍ଟା ଘିନାଣେ, ତଳେ ପଡ଼ିଗଲା କ୍ୟାପ୍ଟା। ମାଲୋ, କେତେ ବୋତଲ କାଚ ପଡ଼ିଛି ଏଠି, କେତେ ଗୁଡ଼ାକ ମଦ ପିଉଛନ୍ତି, ବାପରେ ବାପ, ଖାଲି କାଚ ଗୁଣ୍ଡ ଯାକ। ଦେଖନ୍ତୁ ଦର୍ଶକ ବନ୍ଧୁ। ଆଉ ଫାଇନାଲି ମୁଁ ଏବେ ଯିବାର ଅଛି, ତ ବର୍ଷା ବି ସେପଟେ ଆରମ୍ଭ ହେଇଗଲା। ମୋ ଟ୍ରାଇପଡ଼ଟା ସେଠି ଅଛି, ଯାଇକି ଆଣିବି, ବ୍ୟାଗରେ ପକାଇବି, ତାପରେ ଯିବାର ପଡ଼ିବ। କାରଣ କିଛି ଏବେର ଦୃଶ୍ୟଠୁ ଗଡ଼ବଡ଼ି ମାରିବାର ସମ୍ଭାବନା ଅଛି। ରହୁଛି, ନମସ୍କାର। ଆଉ ଗୋଟେ ଭିଡ଼ିଓକୁ ଦେଖାହବ। ଜୟ ହିନ୍ଦ, ବନ୍ଦେ ମାତରମ୍। ଏଠୁ ମୁଁ ରହୁଛି, ନମସ୍କାର, ବନ୍ଦେ ମାତରମ୍।